ନାଇଁ, ଦେଖିକି ଦିଅନ୍ତୁ।
ଏଇଟା ତ ହଁ, କିଛି ତ ଖାଇନି ଗୋଟେ ଦେଇଦେବ। ଆଉ ମୁଁ ତ କହୁଛି ବୁଲୁଛି, ଘର ଦ୍ୱାର ମୁଣ୍ଡ ବୁଲୁଛି।
ପାରାସିଟାମଲ।
ଓମେଜ ନହେଲେ ଗୋଟେ ଆଣିବା।
ଆଜ୍ଞା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଶ୍ରୀ ଅରବିନ୍ଦଙ୍କ ବିରଚିତ ଦିବ୍ୟ ଜୀବନ ଗ୍ରନ୍ଥର ଦିବ୍ୟ ଓ ଅଦିବ୍ୟ ଶୀର୍ଷକ ବିଷୟ ସମ୍ପର୍କରେ ଆଲୋଚନା କରୁଥିଲେ। ଆଜି ସେ ସମ୍ପର୍କରେ ଆଉ ଅଧିକ କିଛି ଆଲୋଚନା କରିବା। ଶ୍ରୀ ଅରବିନ୍ଦ ଏହି ଅଧ୍ୟାୟକୁ "The Divine and the Undivine" ବୋଲି ଲେଖିଛନ୍ତି। ଅଦିବ୍ୟ ଶବ୍ଦ ସ୍ୱତନ୍ତ୍ର ଭାବରେ ପ୍ରୟୋଗ କରିଛନ୍ତି। ଶ୍ରୀ ଅରବିନ୍ଦ କହନ୍ତି, ସକଳ ରୂପାୟନକୁ ଆମେ ଯେତେବେଳେ ଏକ ଦିବ୍ୟ ରୂପାୟନ ବୋଲି କହୁଛୁ, ଏପରିକି ଏହି ସୃଷ୍ଟିରେ ଯାହାକୁ ଆମେ ଅଦିବ୍ୟ ବୋଲି କହୁଛୁ, ତାହାକୁ ମଧ୍ୟ ଦିବ୍ୟ ରୂପାୟନ ବୋଲି କହୁଛୁ। ସେତେବେଳେ ଆମେ ତଦ୍ୱାରା କେବଳ ମଧ୍ୟ ଦିବ୍ୟ ରୂପାୟନ ବୋଲି କହୁଛୁ। ସେତେବେଳେ ଆମେ ତଦ୍ୱାରା କେବଳ ଏତିକି ବୁଝୁଛୁ ଯେ ବାହ୍ୟ ରୂପଟି ଆମକୁ ଯେତେ ପ୍ରତିହତ ଓ ବିମୁଖ କରି ପକାଉଥିଲେ ମଧ୍ୟ ସ୍ୱରୂପତଃ ସକଳ ସୃଷ୍ଟିରେ ଦିବ୍ୟତା ହିଁ ପରିପୂର୍ଣ୍ଣ ହୋଇ ରହିଛି। ଏଠି ଗୋଟିଏ ସମସ୍ୟା ଆମ ସମସ୍ତଙ୍କ ଆଗରେ ପ୍ରଭୁ ରଖିଛନ୍ତି। ସମସ୍ୟାଟି ହେଉଛି, ଦିବ୍ୟ ଆଉ ଅଦିବ୍ୟ ଏ ଦୁଇଟି ଶବ୍ଦ ଆମ ସାଧାରଣ ମାନସିକତାରେ ପରସ୍ପର ବିରୋଧୀ ଶବ୍ଦ, ପରସ୍ପରର ବିପରୀତ ଶବ୍ଦ। ଯଦି ଏ ସବୁ କିଛି ତାଙ୍କର ଦିବ୍ୟ ରୂପାୟନ, ତାହେଲେ ଅଦିବ୍ୟ କଥା ଆସିଲା କୋଉଠୁ? ଖାଲି କ'ଣ ମହୁମାଛି ତାଙ୍କର ଆଉ ମାଛି ତାଙ୍କର ନୁହେଁ? ମାଛି ବି ତ ସିଏ ହେଇଛନ୍ତି, ମହୁମାଛି ସିଏ ହେଇଛନ୍ତି। ତାହେଲେ ମାଛି କାହିଁକି ହବ ଅଦିବ୍ୟ ଆଉ ମହୁମାଛି ଆମ ଭାଷାରେ ଭାରି ଦିବ୍ୟ କାହିଁକି? ଏଇ ଯେଉଁ ପ୍ରଶ୍ନ ଆମ ମନରେ ଆସିବା ସ୍ୱାଭାବିକ। ଅଥବା ଆମର ମାନସବୋଧ ଅଧିକ ସହଜରେ ଗ୍ରହଣ କରିପାରିବା ଭଳି ଏକ ସୂତ୍ରରେ ପକାଇ କହିବାକୁ ଗଲେ, ପ୍ରତ୍ୟେକ ବିଷୟ ଓ ପ୍ରତ୍ୟେକ ପଦାର୍ଥରେ ଅସ୍ତିତ୍ୱର ଏକ ମୂଳ ସତ୍ୟ ଅବଶ୍ୟ ବିଦ୍ୟମାନ ରହିଛି। ତାକୁ ଯଦି ଆମେ ସୂତ୍ର ପକେଇ କହିବା, ତତ୍ତ୍ୱ ଦୃଷ୍ଟିରୁ କହିବା, ସମସ୍ତଙ୍କ ଭିତରେ ତ ଏକ ଅଦ୍ୱିତୀୟ ବ୍ରହ୍ମ ବିରାଜମାନ, ତାହେଲେ ଅଦିବ୍ୟ ଶବ୍ଦ ଆସିଲା କୋଉଠୁ? ଆମ ଭିତରେ ଯେଉଁ ସମସ୍ୟା, ଯେଉଁ ପ୍ରଶ୍ନ ଯେ ଏଇ ବିପରୀତ ଧର୍ମୀ କଥା ଗୁଡ଼ିକ ଏ ପୃଥିବୀରେ ଅଛି କାହିଁକି? ଯଦି ଅଛି, ତାହେଲେ ବୋଧହୁଏ ଦିବ୍ୟ କଥା ଗୁଡ଼ିକ ଗୋଟିଏ ଭଗବାନ ସୃଷ୍ଟି କରିଛନ୍ତି, ତାର ପ୍ରତି ଆଉ ଗୋଟେ ପ୍ରତିସ୍ପର୍ଦ୍ଧୀ ଭଗବାନ ବୋଧେ ଅଦିବ୍ୟ କଥା ତକ ସୃଷ୍ଟି କରିଛନ୍ତି। ଅତଏବ ପ୍ରତି ମୁହୂର୍ତ୍ତରେ ଏଠି ରାମ ରାବଣ, ଅସୁର ଈଶ୍ୱର ସଂଗ୍ରାମ ବୋଧ ହୁଏ ଚାଲିଛି। ଏଇଟା ଆମ ମନ କହୁଛି। ତାହାକୁ ଆମେ ନାନା ପ୍ରକାର ଭାଷା ଦେଇ ଆତ୍ମା, ଭଗବତ ସତ୍ତା ଅଥବା ବ୍ରହ୍ମ ବୋଲି କହିବା। ତାହାକୁ ମାନେ କାହାକୁ ନା ସମସ୍ତଙ୍କ ଭିତରେ ସୂତ୍ରରେ ପକାଇ କହିଲେ ପ୍ରତ୍ୟେକ ବିଷୟ, ପ୍ରତ୍ୟେକ ପଦାର୍ଥର ଅସ୍ତିତ୍ୱରେ ଗୋଟେ ମୂଳ ସତ୍ୟ ଅଛି। ସେ ସବୁଠି ଅଛି। ସିଏ ଏଇ ନର୍ଦ୍ଦମାର କୀଟ ଭିତରେ ଯେମିତି ଅଛି, ସିଏ ମଧ୍ୟ ପ୍ରଜାପତି ଭିତରେ ସେମିତି ଅଛି। ହାତୀ ଭିତରେ ସିଏ ଯେମିତି ଅଛି, ପିମ୍ପୁଡ଼ି ଭିତରେ ବି ସିଏ ସେମିତି ଅଛି। ସେ କିଏ ନା ସିଏ ଆତ୍ମା, ସେ ଭଗବତ ସତ୍ତା କି ବ୍ରହ୍ମ, ଆମେ ତାକୁ ଯେଉଁ ନାମ ଦେଉନା କାହିଁକି, ସେହି ମୂଳ ସତ୍ୟଟି ସଦା ଶୁଦ୍ଧ, ସଦା ପୂର୍ଣ୍ଣ, କଲ୍ୟାଣମୟ ଓ ଅନନ୍ତ। ଏ ପ୍ରତି ଶବ୍ଦ ବହୁତ ଅର୍ଥପୂର୍ଣ୍ଣ। ସେଇ ମୂଳ ବ୍ରହ୍ମସତ୍ତା ଯିଏ ସବୁଠାରେ ବିରାଜମାନ କରିଛନ୍ତି ସମାନ ଭାବରେ, ସିଏ କେମିତି ନା ସିଏ ସଦା ଶୁଦ୍ଧ, ତାଙ୍କ ଭିତରେ କୌଣସି ଅଶୁଦ୍ଧତା ନାହିଁ। ଅଶୁଦ୍ଧତା ଅଛି ଆମ ଦୃଷ୍ଟିରେ, ତେଣୁ ଦୃଶ୍ୟ ଗୁଡ଼ାକ ଆମକୁ ଅଶୁଦ୍ଧ ଦିଶୁଛି, ଆମକୁ ଅଦିବ୍ୟ ଦିଶୁଛି। ଯେଉଁ ଯେଉଁ କଥା ତାର ମୂଳ କାରଣ ହେଉଛି ଆମ ଦୃଷ୍ଟିଭଙ୍ଗୀରେ ଅଦିବ୍ୟତ୍ୱ ଅଛି। ପ୍ରକୃତରେ କିଛି କଥା ଅଦିବ୍ୟ ନୁହେଁ, ସବୁ କଥାର ମହତ୍ଵ ଅଛି, ଆବଶ୍ୟକତା ଅଛି। ସେହି ମୂଳ ସତ୍ୟଟି ସଦା ଶୁଦ୍ଧ, ସଦା ପୂର୍ଣ୍ଣ, ସେ ଅପୂର୍ଣ୍ଣ ହେଇକିରି ନାହିଁ। ବ୍ରହ୍ମ ଦୃଷ୍ଟିରୁ ମୂଳ ସତ୍ତାଟି, ମୂଳ କଥାଟି, ତା ଭିତରେ ଯେଉଁ ମୂଳ କଥାଟି ଅଛି, ସେ ଯେତେ କୁତ୍ସିତ ହଉ, ଯେତେ ଆମ ଦୃଷ୍ଟିରେ ଯେତେ ଅସୁନ୍ଦର ହଉ, ଯେତେ ଅଗୁଣର ହଉ, ସିଏ ଆମ ଦୃଷ୍ଟିରେ ହେଇପାରେ, କିନ୍ତୁ ତା ଭିତରେ ମୂଳ ସତ୍ତାଟି ଶୁଦ୍ଧ, ପୂର୍ଣ୍ଣ। ଏବଂ ଆଉ କ'ଣ ନା ତାହାର କଲ୍ୟାଣମୟ, ତାର ବି କିଛି ଭୂମିକା ଏଇ ବିଶ୍ୱ ଜୀବନର ଅଗ୍ରଗତିରେ ବା ବିଶ୍ୱ ଲୀଳାରେ ସହାୟତା କରିବା ପାଇଁ ତାର ମଧ୍ୟ କିଛି ଅବଦାନ ଅଛି, ଯାହାକୁ ଆମେ ଅଦିବ୍ୟ ବୋଲି କହୁଛୁ। ଅଦିବ୍ୟ ଗୁଣ ହଉ, ଅଦିବ୍ୟ ରୂପ ହଉ, ଅଦିବ୍ୟ ପରିବେଶ ହଉ, ଆମେ ଯାହାକୁ କହୁଛୁ, ସେଇ ଯାହାକୁ ଆମେ କହୁଛୁ ନାଇଁ ଏ ପରିବେଶ ଭଲ ନୁହେଁ, ଏ ମଣିଷମାନେ ଭଲ ନୁହନ୍ତି, ଏ ଆମର ଇଏ ଅଞ୍ଚଳ ଭଲ ନୁହେଁ, ଆମର ଇଏ ରାଜ୍ୟ ଭଲ ନୁହେଁ, ଏଇ କଥା ଆମେ ଯାହାକୁ ଯାହାକୁ କହୁଛୁ ଇଏ ଅସୁନ୍ଦର, ଅଗୁଣର, ଅବାଗ, ଯାହାକୁ କହୁଛୁ, ପ୍ରକୃତରେ ତାର ମଧ୍ୟ କିଛି ଆବଶ୍ୟକତା ବିଶ୍ୱ ଲୀଳାରେ ଅଛି ବୋଲି ସେ ତାହା ହୋଇଛନ୍ତି। ହଁ, ମୁଖା ଗୋଟେ ଅଛି, ମୁଖା ଖୋଲିଗଲେ ହବ। ସେଟା କାହିଁକି ମୁଖା ଅଛି? ଲୀଳା ପାଇଁ, ନହେଲେ ଲୀଳା କେମିତି ହବ? ତେଣୁ ଆପେକ୍ଷିକ ଜଗତର ଦ୍ରବ୍ୟଗତ ସୀମାବଦ୍ଧତା ଦ୍ୱାରା ଏହି ଅନନ୍ତତା କୌଣସି ପ୍ରକାର କ୍ଷୁଣ୍ଣ ହୁଏ ନାହିଁ। ଏ ଆପେକ୍ଷିକ ଜଗତ, ଆମେ ଯେଉଁ ଜଗତରେ ଅଛୁ, ଆମର ଯେଉଁ ବିଭାଜନ ଧର୍ମୀ ମନ, ଆମର ଯେଉଁ ଚେତନା, ସଂକୁଚିତ ଚେତନା, ସେଇଥିରେ ଆମେ କ'ଣ ଦେଖୁଛୁ ନା ସବୁ ଦ୍ରବ୍ୟଗତ ସୀମାବଦ୍ଧତା। ଆମେ ସବୁ କଥାରେ ଗୋଟେ ସୀମାବଦ୍ଧତା ଦେଖୁଛୁ। ସବୁ କଥା ଆମର ସୀମା ବାହାରକୁ ଆମେ ଯାଇପାରୁନୁ କି ଅସୀମ କଥାକୁ ଆମେ ଅନୁଭବ କରିପାରୁନୁ। ରୂପରେ ସୀମାବଦ୍ଧତା, ଗୁଣରେ ସୀମାବଦ୍ଧତା, ଆକଳନରେ ସୀମାବଦ୍ଧତା, ଅନୁମାନରେ ସୀମାବଦ୍ଧତା, ଅନୁଭବରେ ସୀମାବଦ୍ଧତା, ଅଭିବ୍ୟକ୍ତିରେ ସୀମାବଦ୍ଧତା, ସବୁଥିରେ ତ ସୀମାବଦ୍ଧତା। ଆମେ ସତରେ କ'ଣ କେଉଁ କଥାକୁ ପୂର୍ଣ୍ଣ ଭାବରେ, ଯାହା କୁହାଯାଏ ଜଣେ ଦାର୍ଶନିକ ଯେତିକି ଅନୁଭବ କରନ୍ତି ସେତିକି ପ୍ରକାଶ କରିପାରନ୍ତିନି, 1/10। ଜଣେ କବି ଯେତିକି ସିଏ ଅନୁଭବ କରନ୍ତି, ଯେତିକି ଅନୁଭବ କରନ୍ତି, ସେ ଅନୁଭବ ତ ନିଶ୍ଚିତ ଭାବରେ ଅପୂର୍ଣ୍ଣ। ସେ ସେଇ ଅପୂର୍ଣ୍ଣ ଅନୁଭବ ଟିକକ ମଧ୍ୟ ସେ ପୂର୍ଣ୍ଣ ଭାବରେ ଅଭିବ୍ୟକ୍ତ କରିପାରନ୍ତି ନାହିଁ, ବହୁ କଥା ରହିଯାଏ। ଯେଉଁ କଥା ଯେ ବ୍ୟାସଦେବ ଯେତେ ଶ୍ଲୋକରେ ଚାହିଁଥିଲେ ଲେଖିବାକୁ ମହାଭାରତ, ସେତିକି ଶ୍ଲୋକ ଲେଖିପାରିଲେ ନାହିଁ, ବହୁ କଥା ଆଉ ରହିଗଲା ଅଲେଖା ହୋଇ। ଠିକ୍ ସେମିତି ପ୍ରତ୍ୟେକ କବି, ପ୍ରତ୍ୟେକ ଦାର୍ଶନିକ, ପ୍ରତ୍ୟେକ ଚିନ୍ତାବିତ ପାଖରେ ସତ୍ୟ। ଫଳରେ ସିଏ କହୁଛନ୍ତି ସଦା କଲ୍ୟାଣମୟ ଏବଂ ଅନନ୍ତ। ଆପେକ୍ଷିକ ଜଗତରେ ଏ ଅନନ୍ତତା, ଏଇ ଅନନ୍ତତା ଭଗବାନଙ୍କ ବା ବ୍ରହ୍ମଙ୍କର ଯେଉଁ ଅନନ୍ତତା ଆମ ସୀମାବଦ୍ଧତା ଦ୍ୱାରା କ୍ଷୁଣ୍ଣ ହୁଏ ନାହିଁ। ଆମ ସୀମାବଦ୍ଧତାରୁ ସେ ବହୁତ ଅଧିକ ଭାବରେ ଅଛନ୍ତି। ତାଙ୍କୁ ସେଇ ଭାବରେ ଅନୁମାନ ଇଏ ଅନୁଭବ କରିବାକୁ ହେଲେ ଆମର ଚୈତ୍ୟ ସତ୍ତାର ଆବିଷ୍କାର ଲୋଡ଼ା। ଚୈତ୍ୟ ସତ୍ତା ଆବିଷ୍କୃତ ହେଲେ ସିଏ ତାଙ୍କ ବାଗରେ, ତାଙ୍କ ରୂପରେ ଆମକୁ ଦର୍ଶନ ଦେବେ। ଏ ପର୍ଯ୍ୟନ୍ତ ଆମେ ଯାହା ତାଙ୍କୁ ଦେଖା ପାଇଛୁ, ଅନୁଭବ କରିଛୁ, ଯେତିକି ଯେତିକି, ସିଏ ଅତ୍ୟନ୍ତ ସୀମାବଦ୍ଧ ଆଉ ସଂକୁଚିତ। ଆମ କୃତ ପାପ ଓ ମନ୍ଦ ଦ୍ୱାରା ତାହାର ବିଶୁଦ୍ଧତାରେ କଦାପି କୌଣସି କଳଙ୍କ ଲାଗେ ନାହିଁ। କି ବାକ୍ୟ ସବୁ! ସିଏ ଅପାପ ବିଦ୍ଧ, ସିଏ ସଦା ପବିତ୍ର, ପୁରା ଶ୍ୱେତ ଶତଦଳ ପରି ସିଏ ଢଳ ଢଳ ସିଏ ଝଲମଲ, ତାଙ୍କଠାରେ କୌଣସି ମାଳିନ୍ୟ ନାହିଁ। ଯେତେ ତାଙ୍କୁ ଆମେ ଯେତେ ଯେତେ ବାଗରେ ଆମେ ବିଚାର କରୁ, ଆମ ବିଚାରର ଉର୍ଦ୍ଧ୍ୱରେ ସିଏ। କୌଣସି ପାପ, ଆମର ଯେତେ ଯେତେ ପାପ ବୋଧ ଅଛି, ତାହା ତାଙ୍କୁ ସ୍ପର୍ଶ କରେନି। ଆମ ମନର ସୀମିତତା ଆମକୁ ପାପ ବୋଧ ଆଣେ। ନାଇଁ ନାଇଁ, ଏଇଟା ଛୁଇଁବିନି, ନାଇଁ ନାଇଁ, ସେ ରାଗିବେ। ତ ଆମର ଯୋଉ ସୀମିତତା ଅଛି ନା, ଏଇଟା କାହିଁକି ହଉଛି? ମନର ସୀମିତତା। ନାଇଁ, ପାଟ ପିନ୍ଧିନି, ଗାମୁଛା ପିନ୍ଧି କେମିତି ପୂଜା କରିବି, ବାଡ଼ିଏ ଦେବେ। ଧୁଆ ଗାମୁଛାଟିଏ କିନ୍ତୁ ପିନ୍ଧିବି କାହିଁକି? ପାଟ ନ ପିନ୍ଧିଲେ ସେ ରାତିରେ ବାଡ଼ିଏ ଦେବେ। କାହିଁକି ଗାମୁଛା ପିନ୍ଧି ମତେ ଆଜି ପୂଜା କଲୁ? ତା ଅର୍ଥ ନୁହେଁ ଯେ ମଇଳା କଥା ପଡ଼ିନି, ସଫା ହଉ ପଛେ ଆମ ମନ ତଥାପି ବାରେ। ସଫା ଗାମୁଛାଟିଏ ପିନ୍ଧିଲେ ମଧ୍ୟ ଆମ ମନ ବାରେ କି ନାହିଁ? ନାଇଁ, ମଠାଟିଏ ନ ପିନ୍ଧିଲେ ହବନି। ଏଇ ଯୋଉ ବାରିବାଟା ଆମର, ସିଏ ପାପବୋଧ। ଆହୁରି କେତେ କେତେ ପାପବୋଧ ଅଛି ଯୋଉଗୁଡ଼ାକ ମଧ୍ୟ କହିହବ ନାହିଁ। ଅନେକ ଅନେକ ପାପବୋଧ ଅଛି ଯୋଉଗୁଡ଼ାକ ଆମ ମନର ସଂକୀର୍ଣ୍ଣତାରୁ ଆସେ। ପିଙ୍ଗଳା ମନର ପାପବୋଧ ତାହା କେତେ ପବିତ୍ରତାରେ ପରିଣତ ହୋଇଗଲା, ହଠାତ୍ ପରିଣତ ହୋଇଗଲା। ଆସିଲାନି ସୌଦାଗର, ଚାହିଁ ଚାହିଁ ରାତି ପାହିବାକୁ ବସିଲା, ଆକାଶରେ ତାରା ଫୁଲ ସବୁ ଝଡ଼ିବାକୁ ବସିଲେ। ଭାରି ସୁନ୍ଦର ସୁନ୍ଦର ବର୍ଣ୍ଣନା ହେଇଛି ଭାଗବତରେ ମଧ୍ୟ। ହେଲା, ସାରା ରାତି ସେ ଚାହିଁଛି, କାରଣ ବହୁତ ପଇସା ଦବ ବୋଲି ସେ କହି ଯାଇଥିଲା। ସେ ଖାଲି ଘରକୁ ବାହାର ହଉଛି ଆଉ ସେ ରାତି ସେମିତି ଭାଙ୍ଗି ପଡୁଛି। ଏ ଅତନ୍ଦ୍ର ରାତି ଭାଙ୍ଗି ପଡ଼େ ତାରା ଫୁଲ ବିଶ୍ଲଥ କ୍ଳାନ୍ତିରେ ବୋଲି କବି ଲେଖୁଛନ୍ତି। ସତେ ଏତେ କ୍ଳାନ୍ତ ହେଇ ପଡ଼ିଛି, ଶେଷକୁ ସେ କହୁଛି ଯେ ମୁଁ କ'ଣ କରୁଛି, ଛି, ଏଇଥିପାଇଁ ଏତେ ବିନିଦ୍ର ରଜନୀ ମୋର କଟିଛି। ମୁଁ ମୋ ଭିତରେ ଅଛି ଯିଏ ଅଛି, ତାର ମୁଁ ସାକ୍ଷାତ ପାଇବି, ତାର ସ୍ପର୍ଶରେ ଯେ ଅମୃତମୟତା ତାହା ମୋର କାମ୍ୟ। ଏ କଥା ଦରକାର ନାହିଁ, ଏ ପୂତିଗନ୍ଧମୟ କଥା ମୋର ଆଉ ଲୋଡ଼ା ନାହିଁ, ଆଜିଠାରୁ ଛି କରିଦେଇ। ତାପରେ ସେ ଏତେ ଚମତ୍କାର ଭାବରେ ଆତ୍ମତଲ୍ଲୀନ ହେଇଛି ଯେ ଭଗବତ ପ୍ରାପ୍ତି ତାର ସହଜରେ ଘଟିଛି, ଯାହା ଭାଗବତରେ ଗୁରୁ କରିଛନ୍ତି। 24 ଗୁରୁ ଭିତରେ ଅବଧୂତ ଯାହାକୁ ଗୁରୁଟିଏ କରିଛନ୍ତି ଯେ ପାପବୋଧରୁ ଜଣେ କେମିତି ସୀମାହୀନ ପବିତ୍ରତାକୁ ଯାଇପାରେ। ପବିତ୍ରତାଟା ହେଉଛି ସତ୍ୟ, ପବିତ୍ରତାଟା ସ୍ଥାୟୀ, ପାପବୋଧ ଅସ୍ଥାୟୀ ଏବଂ ତାହା ଯାହାକୁ ଆମେ କହୁଛୁ ତାହା କ୍ଷଣସ୍ଥାୟୀ। ସେ ସେମିତି କହୁଛନ୍ତି, ଯେତେ ପାପ ମନ୍ଦ ଦ୍ୱାରା, ଯେତେ ମନ୍ଦ କଥା ବୋଲି ଆମ ବିଚାରରେ, ସେ ଦ୍ୱାରା ଭଗବତ୍ତା କେବେ ହେଲେ କ୍ଷୁଣ୍ଣ ହୁଏ ନାହିଁ। ଭଗବତ୍ତା ଏତେ ସୁନ୍ଦର, ଏତେ ନିର୍ମଳ, ଏତେ ମଧୁର, ଏତେ ପ୍ରଶସ୍ତ, ଏତେ ଗଭୀର, ଏତେ ପ୍ରଶାନ୍ତ ଯେ ତାକୁ କୌଣସି ସୀମିତତା ଛୁଇଁ ପାରେନି, କୌଣସି ମଳିନତା ସ୍ପର୍ଶ କରିପାରେ ନା। ସିଏ ସେଥିପାଇଁ କହୁଛନ୍ତି ଯେ କ'ଣ ନା ଆମର ଚେତନା, ଆମର ଦୁଃଖ ବା ଯନ୍ତ୍ରଣା ତାହାର ଆନନ୍ଦ ଓ କଲ୍ୟାଣମୟତାକୁ ଆଦୌ ସ୍ପର୍ଶ କରେ ନାହିଁ। କି କି ବାକ୍ୟ ଉପନିଷଦରେ କଥା ଅଛି ଯେ ଏତେ ସ୍ପଷ୍ଟ ଭାବରେ ନାହିଁ, ଆଉ ଟିକେ ଆବୃତ ଭାବରେ ଅଛି। ସିଏ ସବୁ ବୋଲି କୁହାହଉଛି, ସିଏ ଜୀବନ, ସିଏ ମରଣ, ଏକଥା କୁହାଯାଉଛି। କିନ୍ତୁ କହୁଛନ୍ତି ଏଠି ପ୍ରଭୁ ଯେ ଆମର ଦୁଃଖ, ଆମ ପାଇଁ ଯାହା ଦୁଃଖ ଆଉ ଆମ ପାଇଁ ଯାହା ଯନ୍ତ୍ରଣା, ତାଙ୍କ ପାଇଁ ତାହା ଦୁଃଖ ବା ଯନ୍ତ୍ରଣା ନୁହେଁ। ଗୀତା ନିବନ୍ଧମାଳା ଗ୍ରନ୍ଥରେ ବର୍ତ୍ତମାନ ସେଇ କଥା ଆଲୋଚନା କରାଯାଉଛି ଗୀତାର ପରମ ବାକ୍ୟ ଶୀର୍ଷକ ବିଷୟରେ ଯେ ଆମ ଯନ୍ତ୍ରଣା, ଆମ ଦୁଃଖ, ଆମ ଅଶାନ୍ତି, ଆମ ଅସନ୍ତୋଷ ତାଙ୍କ ପାଇଁ ଯନ୍ତ୍ରଣା, ଅଶାନ୍ତି, ଅସନ୍ତୋଷ ନୁହେଁ, ବରଂ ସେ ସବୁର ଉର୍ଦ୍ଧ୍ୱରେ ଥାନ୍ତି ଏବଂ ଏ ସବୁ କଥାକୁ ବିଶ୍ୱଲୀଳାରେ ଏକ ଏକ ଉପାଦାନ ଭାବରେ ଗ୍ରହଣ କରି ଉଦାସୀନ ରହନ୍ତି। ଅର୍ଥ ସେ ଗଢ଼ିଦେବାରେ ଯେତିକି ଯେତିକି ସମାହିତ, ଆନନ୍ଦିତ କଥା ମୁଁ କହୁନି, ସମାହିତ, ସେ ଭାଙ୍ଗିଦେବାରେ ବି ସେତିକି ସମାହିତ। ସମାହିତ ମାନେ ସେତିକି ପ୍ରଶାନ୍ତ, ସେତିକି ସ୍ଥିର। ସିଏ ଦୁଃଖିତ ହୁଅନ୍ତି ନାହିଁ ଭାଙ୍ଗିଲେ କି ଗଢ଼ିଲେ ବି ଗଦଗଦ ହୁଅନ୍ତି ନାହିଁ। ସେ ସବୁବେଳେ ସମାନ ସ୍ଥିତିରେ ଥାନ୍ତି। ତେଣୁ ଆମର ତାଙ୍କର ଆନନ୍ଦ ଆଉ କଲ୍ୟାଣମୟତାକୁ ଆଦୌ ସ୍ପର୍ଶ କରେ ନାହିଁ। ତା ମାନେ ଆମ ଦୁଃଖ, ଆମ ପାଇଁ ଯାହା ଦୁଃଖ, ତାହା ତାଙ୍କର କଲ୍ୟାଣମୟତାର ଅନ୍ୟ ଏକ ଦିଗ। ଏଇ କଥା ଆମେ ଭାବିପାରିବାନି, ବୁଝିବା ତ ଦୂରର କଥା। ଆମ ପାଇଁ ଯାହା ଯନ୍ତ୍ରଣା, ତାହା ତାଙ୍କର ଆନନ୍ଦର, ତାଙ୍କ ପାଇଁ ଆନନ୍ଦର ଆଉ ଗୋଟେ ରୂପ, କଲ୍ୟାଣମୟତା। ତାହା ସେଇ ବାଟ ଦେଇ ଆମକୁ ସେ ନଉଛନ୍ତି। ସୁନାକୁ ପୋଡ଼ିଲେ ତାକୁ କ'ଣ ଦଗ୍ଧ ହଉନି? ଦଗ୍ଧଂ ଦଗ୍ଧଂ ନ ତ୍ୟଜତି ସୁବର୍ଣ୍ଣମ କାନ୍ତମୂର୍ତ୍ତିମ, ଶାସ୍ତ୍ର କହିଲା। ଯେତେ ଯେତେ ଦଗ୍ଧୀଭୂତ କଲେ ସୁବର୍ଣ୍ଣ ତାର କାନ୍ତ ମୂର୍ତ୍ତିକୁ ଛାଡ଼େ ନା, ବରଂ ତାହା ଆହୁରି ଆହୁରି ବେଶୀ ଝଟକି ଉଠେ। ତେଣୁ ଯେତେ ଯନ୍ତ୍ରଣା ଆଉ ଦୁଃଖ ଆମ ଦିଗରୁ, ଆମ ଭାଷାରେ, ସେଗୁଡ଼ିକ ତାଙ୍କର ଆମକୁ ଆଉ ଚକଚକ ଜଗଜଗ କରିବାର ମାଧ୍ୟମ। ସିଏ ଆମକୁ ଆହୁରି ବେଶୀ ବିଶ୍ୱଲୀଳା ଆଡ଼କୁ ତାଙ୍କ ଦିଗରେ ନେବା ପାଇଁ ଏକ ବିଶିଷ୍ଟ ମାଧ୍ୟମ। ଏଇ କଥାକୁ ଆମେ ବୁଝିପାରିବା ନାହିଁ, କାରଣ ଆମେ ଏତେ ସୀମିତତାରେ ଅଛୁ ଯେ ଆମ ଦୁଃଖକୁ ଆମେ ଏତେ ବଡ଼ କରିଛୁ, ଯନ୍ତ୍ରଣାକୁ, ଯେ ତାକୁ ଅତିକ୍ରମ କରିବାର ମାନସିକତା ଆମର ନାହିଁ। ଯେତେବେଳେ ଆମେ ବୁଝିପାରିବୁ ଯେ ଏହା ମଧ୍ୟ ତାଙ୍କ ଆଡ଼କୁ ଯିବା ପାଇଁ ଗୋଟେ ବାଟ, ଗୋଟେ ସିଡ଼ି, ଯେତେବେଳେ ବୁଝିପାରିବୁ ସେତେବେଳେ ଆମକୁ ଏତେ କଷ୍ଟ ଲାଗିବନି। ବରଂ ମା କହୁଛନ୍ତି ତମର ଶାରୀରିକ ଯନ୍ତ୍ରଣା ମଧ୍ୟ ସେତେବେଳେ କମିଯିବ। କିନ୍ତୁ ଶାରୀରିକ ଯନ୍ତ୍ରଣା ବି ବହୁତ କଷ୍ଟ, ସବୁଠୁ ବେଶୀ କଷ୍ଟ ନୁହେଁ କି? କହିଲେ ସେତେବେଳେ ତମେ ଯଦି ସେ ଚେତନାକୁ ତାଙ୍କ ଆଡ଼ିକି ଦେଇଦେବ ଶରୀରକୁ, କହିବେ ଏ ଶରୀର ମୋର ନୁହେଁ, ତାଙ୍କର ଯନ୍ତ୍ରଣା ସିଏ ଭୋଗୁଛନ୍ତି, ଚାହିଁଛନ୍ତି, ମୁଁ ନୁହେଁ ସିଏ। କହିବା ତ ସହଜ, କରିବା ସହଜ ନୁହେଁ। ତେବେ ଜାଣିବାକୁ ତ ବିଶେଷ କିଛି କଷ୍ଟ ନାହିଁ, ଶୁଣିବାର ତ ବିଶେଷ କିଛି ଅସୁବିଧା ନାହିଁ। ତେବେ ଶୁଣାଯାଉ, ଆଉ ସେତେବେଳେ ଟିକେ ଚେଷ୍ଟା କରାଯାଉ। ଯାହା ବାପା କହିଲେ ଚେଷ୍ଟା କରାଯାଉ। ପ୍ରଭୁ ଗୋଟିଏ କଥା କହିଲେ, ଭାରି ଭଲ କଥାଟି କହିଲେ, ମୋତେ ସେ କଥାଟା ଭାରି ଭଲ ଲାଗେ। ଏକ୍ସ ଆପଣ ଅମୁକ ଦିନ ଟିକେ ଏଠିକି ଆସିବେ, ଜମା କହି ହଠାତ୍ ଆମେ କହିବା ନିଶ୍ଚୟ ଆସିବି ନା, କହିପାରିବାନି। ପ୍ରଭୁ କହନ୍ତି ଚେଷ୍ଟା କରିବି। ଏ କଥାଟା ଅପା କହିଲେ ତ ଭଲ ଲାଗେ। ଏ ବାକ୍ୟଟା ସବୁବେଳେ କହନ୍ତି, ଏ କଥାଟା ଚେଷ୍ଟା କରିବି, କାହିଁକିନା ମୋ ହାତରେ ସବୁ କଥା ଆୟତ୍ତ ନାହିଁ, କିନ୍ତୁ ଚେଷ୍ଟାଟା ମୋ ହାତରେ ଅଛି। ତାହାର ଆନନ୍ଦ କଲ୍ୟାଣମୟତାକୁ ଆଦୌ ସ୍ପର୍ଶ କରେ ନାହିଁ। ଆମର ଚେତନା, ଜ୍ଞାନ, ଇଚ୍ଛା ଶକ୍ତି ଓ ଏକତାବୋଧ ମଧ୍ୟରେ ଯେଉଁ ସବୁ ପ୍ରମାଦ ଦୋଷ ରହିଛି, ତାହାର ପରିପୂର୍ଣ୍ଣତାକୁ ତାହା କୌଣସି ପ୍ରକାର ବିପନ୍ନ କରିଦିଏ ନାହିଁ। ଆମର ଜ୍ଞାନ ଅପୂର୍ଣ୍ଣ ଜ୍ଞାନ, ଇଚ୍ଛା ଶକ୍ତି ମଧ୍ୟ ଅପୂର୍ଣ୍ଣ, ଏକତାବୋଧ ତ ନାହିଁ। ଏକତାବୋଧ ଆମ ସତ୍ତା ଭିତରେ ନାହିଁ, ଆମ ବ୍ୟବସ୍ଥା ଭିତରେ ନାହିଁ, ହଁ, ଆମ ପରିବେଶ ଭିତରେ ନାହିଁ। କୋଉଠି ଏକତ୍ୱ ବୋଧ ନାହିଁ, ସବୁଠି ଖାଲି ବିଚ୍ଛିନ୍ନତା ବୋଧ ଆଉ ଭେଦ ବୋଧ, ଭାଙ୍ଗିଦେବାର ଯେଉଁ ବ୍ୟବସ୍ଥା। ହଁ, ତାହା କ'ଣ? ଉପନିଷଦର କେତେକ କଳ୍ପନାରେ ଦିବ୍ୟ ପରମ ପୁରୁଷଙ୍କୁ ସେଇ ଏକ ଅଗ୍ନି ରୂପେ ବର୍ଣ୍ଣନା କରାଯାଇଛି। କଠୋପନିଷଦରେ, ଈଶୋପନିଷଦରେ ଅଗ୍ନି ରୂପେ ସେଇ ପରମ ବ୍ରହ୍ମଙ୍କୁ ବର୍ଣ୍ଣନା କରାଯାଇଛି। ବରଂ ଅଗ୍ନି ମିଳିଲେ ପୁରୋହିତମ ବୋଲି କୁହାହେଉଛି ଉପନିଷଦରେ। ଅର୍ଥ ଅଗ୍ନି ହେଉଛନ୍ତି ପୁରୋହିତ। ପୁରୋହିତ ମାନେ କ'ଣ? ଆଗରେ ଯିଏ ହିତ ସାଧନ ପାଇଁ ଥାଆନ୍ତି ସେଇ ହେଉଛନ୍ତି ପୁରୋହିତ। ଆମେ କ'ଣ କହୁ? ପୁରୋହିତ ଭାଇନା ନନା ଏମିତି କହିଦେଉଛୁ ତାଙ୍କୁ। ପୁରୋହିତ ସିଏ ହିଁ ପ୍ରକୃତରେ ଆମର ସମସ୍ତ ଅସୁବିଧା ଯାହା ଯେତେବେଳେ ଆମେ କରୁ କୌଣସି ଭଲ କାର୍ଯ୍ୟ, ଯଜ୍ଞ ହଉ କି ସଂକଳ୍ପ ହଉ କି କ'ଣ ଗୋଟେ କାର୍ଯ୍ୟ କରୁ, ଅଶୁଭ ଶକ୍ତି ସେତେବେଳେ ମଧ୍ୟ ଚାହିଁଥାନ୍ତି ତାକୁ ଭଣ୍ଡୁର କରିବା ପାଇଁ। ଯିଏ ଆଗରେ ରହି ସମସ୍ତ ଅଶୁଭ ଶକ୍ତିକୁ ପ୍ରତିହତ କରନ୍ତି ଏବଂ ଶୁଭ ଶକ୍ତିକୁ ଆବାହନ କରନ୍ତି, ସେ ହେଉଛନ୍ତି ପୁରୋହିତ। ସେ ଆଉ ଦିଓଟା ଚାଉଳ ଦିଟା ସାରୁ ମାଗିଲେ ବୋଲି ଆମ ମନ ଦୁଃଖ ହୁଏ ଯେ ସାରୁ କିଲୋ ବେଶୀ ଆଳୁ ଅପେକ୍ଷା, ଆଉ ଦୋଟି ସାରୁ ମାଗୁଛନ୍ତି। ତେଣୁ ସେ ବହୁତ ଷ୍ଟ୍ରେନ୍ ନିଅନ୍ତି। ପ୍ରକୃତ ପୁରୋହିତ କଥା ମୁଁ କହୁଛି, ମୁଁ ସେ ଷ୍ଟ୍ରେନ୍ ନିଅନ୍ତି, ସେଥିପାଇଁ ତାଙ୍କ ନାଁ ପୁରୋହିତ। ଅଗ୍ନି ହେଉଛନ୍ତି ପୁରୋହିତ ଦେବତାମାନଙ୍କର। ସେଥିପାଇଁ କୁହାଯାଉଛି ଅଗ୍ନି ମିଳେ ପୁରୋହିତ, ମାନେ ଆଗରେ ଅଗ୍ନି ରହନ୍ତି ସବୁବେଳେ, ଦେବତାମାନଙ୍କର ମୁଖ ବୋଲିକରି କୁହାଯାଏ। ଏବଂ ଯେଉଁ ଯେଉଁ କଥା ସବୁ ଆସେ, ଯେଉଁ ଅଶୁଭ ଶକ୍ତି ଦେବତାମାନଙ୍କୁ ମଧ୍ୟ ଆକ୍ରମଣ କରିବାକୁ ଆସନ୍ତି, ଦୈତ୍ୟମାନେ ତ ଦେବତାମାନଙ୍କୁ ଆକ୍ରମଣ କରନ୍ତି, ସେ ମଣିଷମାନଙ୍କ ଗୁରୁତ୍ୱ, ସେ ମଣିଷମାନଙ୍କୁ ଖାତିର କରନ୍ତି ନାହିଁ। ସେ କହନ୍ତି ଦେବତାଙ୍କୁ ଆୟତ୍ତ କରିଦେଲେ ଇଏ ମଣିଷ ଗୁଡ଼ା କ'ଣ କରିବେ? ଇନ୍ଦ୍ରଙ୍କୁ ଆୟତ୍ତ କରିଦେଲେ ବର୍ଷା ହେବନି, ଠକ୍ ଠାକ୍ ଖସିବେ। କିଏ? ମଣିଷ। ଇନ୍ଦ୍ରଙ୍କୁ ଯଦି ଆୟତ୍ତ କରିଦେବେ ତାହେଲେ ଆଉ ବର୍ଷା ହେବନି, ବର୍ଷା ନହେଲେ ମରୁଡ଼ି, ମରୁଡ଼ି ପଡ଼ିଲେ ଶସ୍ୟ ନାହିଁ, ଶସ୍ୟ ନଥିଲେ ଗଲା। ତେଣୁ ମଣିଷଙ୍କ ଉପରେ ଯାଉ ସାଧିବା ତାଙ୍କର ଦରକାର ନାହିଁ। ସେ ତାଙ୍କୁ ସିଆଡ଼ୁ ଚାବିକାଠି ହୀରାକୁଦରୁ ବନ୍ଦ, ତାପରେ କେନାଲ ଶୁଖି ଠୋଠା, ଆଉ ହବ ଶସ୍ୟ ନା ଖାଇବ। କେନାଲ ଗୁଡ଼ା କାହିଁ ବନ୍ଦ କରିବେ? କେତେ କେନାଲ ବନ୍ଦ କରିବେ? ହଁ ବେଶ, ସେ ତ ସେଇଥିପାଇଁ ଇନ୍ଦ୍ରଙ୍କୁ ସେ ଆକ୍ରମଣ କରନ୍ତି, ସିଏ ବରୁଣକୁ ଆକ୍ରମଣ, ଶୁଖିଗଲା ସମୁଦ୍ର ଗଲା କାମ ଛାଡ଼ିଲା, ଆଉ ବର୍ଷା ହବ ଯେ ହେଲା। ତେଣୁ ସେ ଏଇ ଯେଉଁ ଆକ୍ରମଣ କରନ୍ତି ଅଗ୍ନି, ସେତିକି ବେଳେ ସେମାନଙ୍କୁ ସୁରକ୍ଷା ଦିଅନ୍ତି। ତେଣୁ ଅଗ୍ନିକୁ ଦେବତାମାନଙ୍କର ପୁରୋହିତ ବୋଲି କୁହାଯାଏ। ସେ କହୁଛି ସେଇଥିପାଇଁ ଉପନିଷଦର କେତେକ କଳ୍ପନାରେ ଦିବ୍ୟ ପରମ ପୁରୁଷଙ୍କ ଅଗ୍ନି ରୂପେ ବର୍ଣ୍ଣନା କରାଯାଇଛି, ଯାହାକି ଈଶୋପନିଷଦରେ ଗୋଟେ ଅଛି ଶ୍ଲୋକ, ଅଗ୍ନେନୟ ସୁପଥା ରାଏ ଅସ୍ମାନ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ। ହେ ଅଗ୍ନି, ତୁମେ ଆମକୁ ସତମାର୍ଗରେ ନିଅ ବୋଲି ଋଷି ପ୍ରାର୍ଥନା କରୁଛନ୍ତି ଆମ ତରଫରୁ, ଆମେ ଏମିତି ପ୍ରାର୍ଥନା କରିବା ଉଚିତ ବୋଲି। ହେ ଦେବତା, ଆମକୁ ସତମାର୍ଗରେ ନିଅ। ଅଗ୍ନି ପୁରୋହିତ, ତାଙ୍କ ପରେ ଦେବତା। ତେଣୁ ଅଗ୍ନି ଯଦି ଆମକୁ ସତମାର୍ଗରେ ନେବେ, ଦେବତାମାନେ ମଧ୍ୟ ସେଇ ବାଟରେ ଯାଇ ଆମକୁ ବି ସତମାର୍ଗରେ ନେବେ। ତେଣୁ ଅଗ୍ନି ରୂପରେ ବର୍ଣ୍ଣନା କରାଯାଇଛି ସେଇ ଦିବ୍ୟ ପରମ ପୁରୁଷଙ୍କୁ ନାନା ରୂପ ନାନା ଆକାର ମଧ୍ୟରେ ପ୍ରବେଶ କରିଛି ଓ ପ୍ରତ୍ୟେକଟିରେ ଅନୁରୂପ ରୂପ ଧାରଣ କରିଛି। ଅଗ୍ନି ମଧ୍ୟ ବିଭିନ୍ନ ଯେଉଁ ଯେମିତି ଜଳ ବିଭିନ୍ନ ରହିବ, ସେ ସେମିତି ରହିବ। ଧର ଗୋଟେ ଏମିତି ଗୋଟେ ଆମେ ଛୋଟିଆ ଇଏଟେ କରିବା, ତା ଭିତରେ ଅଗ୍ନି ସେ ଚାରିକୋଣିଆ ହେବ। ଆମେ ତିନି କୋଣିଆ ଗୋଟେ ଅଗ୍ନି ଜାଳିବା, ସେ ଅଗ୍ନିଟା ଏମିତି ସେ ତିନି କୋଣିଆ ହେବ। ତେଣୁ ଜଳ ଯେମିତିକା ସିଏ ସେମିତି ମଧ୍ୟ ଆକାର ଧାରଣ କରିବେ, ତାଙ୍କର ଯେଉଁ ଅବସ୍ଥିତିଟା ପ୍ରସାରଣ। ତାଙ୍କୁ ସେ ଏକ ସୂର୍ଯ୍ୟ ରୂପେ ବର୍ଣ୍ଣନା କରାଯାଇଛି। ସେଇ ମାନେ ଭଗବାନଙ୍କୁ, ବ୍ରହ୍ମଙ୍କୁ ଅଗ୍ନି ଭାବରେ, ସେଇ ବ୍ରହ୍ମଙ୍କୁ ସୂର୍ଯ୍ୟ ଭାବରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଯେଉଁ କଥା କୁହାଯାଉଛି ଯେ ହିରଣ୍ମୟେନ ପାତ୍ରେଣ ସତ୍ୟସା ପିହିତଂ ମୁଖಂ, ସେଇଠି କୁହାଯାଉଛି ଯେ ହିରଣ୍ମୟ ପାତ୍ରରେ ସତ୍ୟର ମୁଖ ଆବୃତ ହୋଇ ରହିଛି। ହେ ସୂର୍ଯ୍ୟ ପୂଷନ୍, ତମେ ସେହି ପାତ୍ରକୁ ଅନାବୃତ କର, ଯାହା ଫଳରେ ଆମେ ତାର ସାହଚର୍ଯ୍ୟ ଲାଭ କରିବୁ। ସେଇ ଯେଉଁ ଅମୃତ ଯାହା ହିରଣ୍ମୟ ପାତ୍ରରେ ଅଛି ସତ୍ୟ, ତାକୁ ଆମେ ଭେଟିବୁ। ଏଇ କଥା ସେ ଦେଖିଥିଲେ, ଶ୍ରୀ ଅରବିନ୍ଦ ତାକୁ ଆଣିଲେ। କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା ପ୍ରସ୍ତୁତି ପାଇଁ। ତେଣୁ ଏଇ ସମୟ ଦେବ ମୁହୂର୍ତ୍ତ, ଯେଉଁ ସମୟରେ ଆମେ ସେଇ ହିରଣ୍ମୟ ପାତ୍ରରେ ଥିବା ସତ୍ୟ ପୃଥିବୀକୁ ଆସିଲା। ଅଧିମାନସ ବେଳରେ ମଧ୍ୟ ସେଇ ହିରଣ୍ମୟ ପାତ୍ରରେ ଥିବା ସତ୍ୟ ଆସିନଥିଲା। ତେଣୁ ସିଏ ସେଇଥିପାଇଁ ମା କହୁଛନ୍ତି ଏ ସମୟ ଏକ ବାଗରେ ଦୁଃସମୟ, ଆର ବାଗରେ ଭାଇ ସୁସମୟ। ବର୍ତ୍ତମାନ ଖୁବ୍ କମ୍ ପ୍ରୟାସରେ ଅଧିକ ଫଳ ଲାଭ, ଆଗରୁ ବହୁତ ପ୍ରୟାସରେ କମ୍ ଫଳ ଲାଭ। ତେଣୁ ସେ କହୁଛନ୍ତି ଏଇ ସୁବର୍ଣ୍ଣ ମୁହୂର୍ତ୍ତର ସଦବ୍ୟବହାର କର, ଶୋଇ ରହ ନାହିଁ। ଦେବ ମୁହୂର୍ତ୍ତ ଆସିଛି ପ୍ରଦୀପ ଜଳେଇ ରଖିବା ପାଇଁ ତାଙ୍କ ଆଗମନୀ ନିମନ୍ତେ। ତାଙ୍କୁ ସେଇ ସୂର୍ଯ୍ୟ ରୂପେ ବର୍ଣ୍ଣନା କରାଯାଇଛି, ଯିଏକି କୌଣସି ପ୍ରକାର ପକ୍ଷପାତ ନ କରି ଆପଣାର ଆଲୋକରେ ସବୁ ପଦାର୍ଥକୁ ଆଲୋକିତ କରିଦେଉଛି। ସୂର୍ଯ୍ୟଙ୍କର ବେଦରେ ସୂର୍ଯ୍ୟଙ୍କର ପୂଜା, ପୂଜା ମାନେ ଏଇ ଉପାସନା, ଉପାସନା ଏଇ ଯେଉଁ ଏମିତି ସବୁ ପୂଜା ନୁହେଁ, କଦଳୀଟିଏ ଖଇଟିଏ ସେ ପୂଜା କଥା ନାହିଁ, ତାଙ୍କ ଉପାସନା।
ବେଦ ହେଉଛି ଜ୍ଞାନକାଣ୍ଡ, ଉପନିଷଦ ହେଉଛି ପ୍ରକୃତରେ ଯାହାକୁ ଚେତନା, ତା ଭିତରେ କର୍ମକାଣ୍ଡ ପଛରେ ଆସିଲା। ଆଗ ବେଦ, ବେଦାନ୍ତରେ କିଛି କିଛି କର୍ମ କଥା ଅଛି, କିନ୍ତୁ ବେଦରେ ଖାଲି ଉପାସନା, ପ୍ରାର୍ଥନା, କୃତଜ୍ଞତା ଜଣେଇବାକୁ ହେଇଛି। ଋଗ୍ବେଦ, ଯଜୁର୍ବେଦ, ଅଥର୍ବ ବେଦ ବେଳକୁ ଟିକେ ଗୋଳମାଳ ଆଉ ଟିକେ କଥା ଆସିଗଲାଣି, ସାମବେଦ ବେଳକୁ ସଙ୍ଗୀତ ଟିକେ ଆସିଗଲାଣି, କିନ୍ତୁ ଖାଣ୍ଟି ଉପାସନା, କୃତଜ୍ଞତା ଋଗ୍ବେଦ ଆଉ ଯଜୁର୍ବେଦରେ ଅଛି। ତେଣୁ ସିଏ କହିଲେ କାହିଁକି ସୂର୍ଯ୍ୟଙ୍କୁ ଏତେ ଗୁରୁତ୍ୱ ଦିଆହେଇଛି ନା ସିଏ ହେଉଛନ୍ତି ନିରପେକ୍ଷ ଦିବ୍ୟ ଚେତନା। ନାଳରେ ବି ପଡ଼ିବେ, ନାଳରେ ପଡ଼ିବେ, ନଦୀରେ ପଡ଼ିବେ, କୋଉଠି ସେ ମନା କରିବେନି ଯେ ଏଇ ଜାଗା ମୁଁ ଯିବିନି। ନିରପେକ୍ଷ ଦିବ୍ୟତ୍ୱ। ସୂର୍ଯ୍ୟ ପକ୍ଷପାତ ନ କରି ଆପଣାର ଆଲୋକ ସବୁ ପଦାର୍ଥକୁ ଆଲୋକିତ କରିଦେଉଛି ଏବଂ ଆମ ଦେଖିବା ଭିତରେ ରହିଯାଇଥିବା ଦୋଷ ଗୁଡ଼ିକ ଯାହାକୁ ସ୍ପର୍ଶ ହିଁ କରିପାରୁନାହିଁ। ଆମେ ଯେତେ ଦେଖୁଛୁ ନା ଦୋଷ, ସିଏ ତାଙ୍କୁ ସ୍ପର୍ଶ କରିପାରିବ ନାହିଁ। ଆମେ ଯେଉଁ କଥା ଗୁଡ଼ା କହୁଛୁ ଯେ ଏଇଠି ଗଲେ ଦୋଷ ହବ, ତାଙ୍କ ଦ୍ୱାରକୁ ଯାଅନି, କାରଣ ହଁ ଭାଇ ତ ଆମର ଠିକ କହୁଛୁ, ଅଣଶୁଦ୍ଧିଆ ହେଇଛି। ହେ ବୋପାଲୋ, ତାଙ୍କଠୁ ବଳିକିରି ଅସ୍ପୃଶ୍ୟ ବୋଧେ ଆଉ ପୃଥିବୀରେ ନାହିଁ। ସତେ ଯେମିତି ଆଉ କାହାରିକି ସେ କଥା ଆସିନାହିଁ, ସତେ ଯେମିତି କାହା ଭାଗ୍ୟରେ ଘଟି ନାହିଁ ବା ଘଟିବ, କେବଳ ତାଙ୍କରି ଭାଗ୍ୟରେ ଘଟିଛି। ଛି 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 ଛି, ସିଏ ଦିନ ନା 11 ଦିନ ନା 12 ଦିନ, ଛି ଛି, ତାଙ୍କ ମୁହଁ ଚାହାନ୍ତିନି ସେ ବାଟେ ମଧ୍ୟ, କାହିଁକିନା ପବନ କାଳେ ବାଜି ଅଛୁ କାନ୍ଥ ବାଡ଼କୁ ତ ସେ ପବନ ପରା ସେ ବାଟେ ଯିବାକୁ ବୁଲିକିରି ଯିବ ନୁହେଁ। ଶୁଣ, ସେଇଆ କହିଲେ କ'ଣ ଆମେ ଦେଖିବା ଦୋଷ ଗୁଡ଼ିକ ଯାହାକୁ ସ୍ପର୍ଶ କରି, ଆମେ ଯେଉଁଗୁଡ଼ାକ ଭାବୁଛୁ ଦୋଷ, ସେ ତାଙ୍କୁ ସ୍ପର୍ଶ। ସେଦିନ କ'ଣ ତାଙ୍କ ଅଗଣାରେ ଖରା ପଡ଼ୁନି? ସୂର୍ଯ୍ୟ କ'ଣ କହୁଛନ୍ତି ନାଇଁ ଲୋ ବାପ, ସିଏ ମଣ ଦଉଛନ୍ତି ନାଇଁ। ଯାହା ଭାଇ କହିଲେ ସେ ଯେଉଁ ଅସ୍ପୃଶ୍ୟ କ'ଣ ତାକୁ କୁହନ୍ତି ଅଣଶୁଦ୍ଧିଆ, ଅଣଶୁଦ୍ଧିଆ ବେଳେ ସୂର୍ଯ୍ୟ ଆଉ ନ ପଡ଼ନ୍ତି ଘରେ। ଆଲୋ ବୋପାଲୋ, ସିଏ ବି କାଳେ ହେଇଯିବେ। କହିଲେ ଆମକୁ ଯାହା ଲାଗୁଛି ଦୋଷ, ମାନେ ଆମେ ଯାହାକୁ ଦୋଷ ବୋଲି ଭାବୁଛୁ, ସିଏ ତାଙ୍କୁ ସ୍ପର୍ଶ କରେ ନାହିଁ। ହଁ, ସ୍ପର୍ଶ କରେ ନାହିଁ। ମାତ୍ର ତଥାପି କେବଳ ଏତିକି କହିଦେଲେ ତାହା ଆଦୌ ଯଥେଷ୍ଟ ହେବ ନାହିଁ, କାରଣ ଏହାଦ୍ୱାରା ସମସ୍ୟାଟି ତଥାପି ଅସମାହିତ ହୋଇ ରହିଯିବ। ସମସ୍ୟାଟି ଆମର କ'ଣ? ଦିବ୍ୟ ଆଉ ଅଦିବ୍ୟ ଭିତରେ ଅଛି ବିରୋଧୀ ଭାବ ନା ଆଉ କ'ଣ? ଦୁଇଟା ଶବ୍ଦ ଭିତରେ କେତେ ସାମ୍ୟ କେତେ ବୈଷମ୍ୟ ଅଛି, ସେଇ କଥା ବୁଝେଇବା ପାଇଁ ଏ ଚାପ୍ଟରଟା ସେ ଲେଖିଛନ୍ତି। କହିଲେ ଆମେ ଦେଖିଲୁ ଯେ ହଁ, ସିଏ ସବୁଠି ଅଛନ୍ତି ସୂକ୍ଷ୍ମ ଭାବରେ, ସ୍ଥୂଳ ଭାବରେ ବାହାର ଆବରଣଟା ଭିନ୍ନ ଭିନ୍ନ ହେଇଯାଇଛି, ଛୋଟ ବଡ଼, କିନ୍ତୁ ଭିତରେ ସେ ସମାନ ଭାବରେ ଅଛନ୍ତି। ସେ ସୂର୍ଯ୍ୟ ଭାବରେ ଅଛନ୍ତି, ଅଗ୍ନି ଭାବରେ ଅଛନ୍ତି, ସମାନ ଭାବରେ ସବୁଠି ସେ ବ୍ୟବହାର କରୁଛନ୍ତି। ଏତିକି କହିଦେଲେ ମଧ୍ୟ ଆମର ଯେଉଁ ଭାବ ଯେ ତା ଭିତରେ କେତେ ସମାନ ଅଛି କେତେ ଅସମାନ ଅଛି ତ କହିଲେନି। ଦିବ୍ୟ ଆଉ ଅଦିବ୍ୟ ଦୁଇଟା ଶବ୍ଦ ଭିତରେ ସାମ୍ୟ ବୈଷମ୍ୟ ନିରୂପଣ କରାଯିବ, ଆସ୍ତେ ଆସ୍ତେ ସେ କରୁଛନ୍ତି। କହିଲେ ଯାହା ସ୍ୱୟଂ ସର୍ବଦା ଶୁଦ୍ଧ, ପରିପୂର୍ଣ୍ଣ, ଆନନ୍ଦମୟ ଓ ଅନନ୍ତ, ତାହା ଯେ କାହିଁକି ଆପଣାର ପ୍ରକାଶ କ୍ରମରେ କୌଣସି ଅପୂର୍ଣ୍ଣତା ବା ସୀମାବଦ୍ଧତା ଓ ସୀମାବଦ୍ଧତା, ଅପବିତ୍ରତା ଓ ଯନ୍ତ୍ରଣା ଏବଂ ମିଥ୍ୟା ଓ ମନ୍ଦ ଲାଗି କେବଳ ଯେ ଏକ ସହିଷ୍ଣୁ ଦୃଷ୍ଟି ଅବଲମ୍ବନ କରିବ ତା ନୁହେଁ, ମାତ୍ର ସେଗୁଡ଼ିକୁ ପ୍ରତିପାଳିତ ଓ ପ୍ରୋତ୍ସାହିତ କରି ରଖିଥିବା ପରି ବୋଧ ହେଉଥିବ। ଏଇଟି ହେଉଛି ଅସଲ ସମସ୍ୟା। ସମସ୍ୟା ହେଉଛି ସିଏ କାହିଁକି ତମ ଗୁଣ ସିଏ ହେଲେ, ଉତ୍ତର ଦିଅ। ସିଏ କାହିଁକି ରାବଣ ହେଲେ, ଉତ୍ତର ଦିଅ। ସିଏ କାହିଁକି ମୂଳରୁ ପ୍ରଜାପତି ନ ହେଇକିରି ସମବାଳୁଆ ହେଲେ, ତାର ଉତ୍ତର ଦିଅ। ସିଏ କାହିଁକି ବିଛୁଆତି ହେଲେ, ତୁଳସୀ କାହିଁକି ସବୁ ତୁଳସୀ ସବୁ ଗଛ ଗୁଡ଼ାକ ତୁଳସୀ ହେଲା ନାହିଁ, ତାର ଉତ୍ତର ଦିଅ। ଆମର ତ ପ୍ରଶ୍ନ ଏଠି ଅପା, ଆମ ପ୍ରଶ୍ନଟା ଏଇଆ, ସିଏ କାହିଁକି ଏଇ ବାଗରେ କାହିଁକି, ଆମକୁ ତ ସେଇଟା ଦରକାର। ସେ କାହିଁକିଟା ଆମେ ଖୋଜୁଛୁ, ସେଇ କଥା ପ୍ରଭୁ କହୁଛନ୍ତି। ତାହେଲେ ସିଏ ଖାଲି ପ୍ରଭୁ ଆମ ପ୍ରଶ୍ନ ସର୍ବଦା ଶୁଦ୍ଧ, ହଁ ପରିପୂର୍ଣ୍ଣ, ହଁ ଆନନ୍ଦମୟ, ହଁ ଅନନ୍ତ। ତାହେଲେ ସେ କାହିଁକି ଅପୂର୍ଣ୍ଣ ହେଲେ? ପୂର୍ଣ୍ଣ ଯିଏ ସେ ଅପୂର୍ଣ୍ଣ ହେଲେ କାହିଁକି? ସେ କାରଣଟା ଆମେ ଖୋଜୁଛୁ। ଆଉ କ'ଣ ସୀମାବଦ୍ଧ କହୁଛ ତ ଆମେ ଅସୀମ ସିଏ, ତାହେଲେ କାହିଁକି ସିଏ ସୀମିତ ହେଲେ କାହିଁକି? ଆମର ସେଇ ପ୍ରଶ୍ନଟା। ସିଏ ତ କହୁଛ ତ୍ରିଗୁଣାତୀତ, ହଁ ଆମେ ମାନିଲୁ, ତାହେଲେ ସେ କାହିଁକି ତ୍ରିଗୁଣ ହେଲେ କାହିଁକି? ଆମର ସେ ପ୍ରଶ୍ନଟାର ଉତ୍ତର ଦରକାର। ନା ଖାଲି ହେଲେନି, ସେ ତାଙ୍କ ସହିଷ୍ଣୁ ଦୃଷ୍ଟି ମଧ୍ୟ ସେ ତାଙ୍କ ପ୍ରତି ଦେଲେ। କହିଲେ ଡକାୟତଟିକୁ ମଧ୍ୟ ସେ ସୁବିଧା ଦେଲେ, ଆହୁରି ଟିକିଏ ଟିକିଏ ବଡ଼ ଖାଲ ଆଡ଼ିକି। ଭାଇ ହସିଲେ, କହିଲେ ଠିକ ସୁବିଧା ଦେଲେ ଡକାୟତି କରିବା ପାଇଁ, କାରଣ ଆଗରେ ଗୋଟେ ବଡ଼ ଖାଲ ଅଛି ବାପା, ଧୀରେ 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 ଯା, ତରବର ହୁଅ ନା। ତା ଅର୍ଥ ତାକୁ ସେ ଖରାପ ପାଉନାହାନ୍ତି, ସିଏ ସେଇଠି କଲେ ସେଇଠୁ ପୁଣି ଆସ୍ତେ ଉଠିବ, ତାର ସେଇ ଜାଗାରୁ ଉଠିବା ପାଇଁ ଭବିତବ୍ୟ। ଯୋଉଥିପାଇଁ କି ଶାରଦା ଦେବୀ କହିଲେ ନା, ଆପଣ ଅମଜାଦ ଡକାୟତକୁ ଏତେ ଆଦର କରୁଛନ୍ତି ଆଉ ଶାରଦା ମହାରାଜଙ୍କୁ ମଧ୍ୟ ସେତିକି ଆଦର କରୁଛନ୍ତି ମା। ହଁ, ସିଏ ବି ମୋର ସନ୍ତାନ, ଇଏ ବି ମୋର ସନ୍ତାନ, ମୁଁ ମା ପରା, ମୋର ପକ୍ଷପାତ ନାହିଁ। ସମସ୍ତେ ଚୁପ୍। ଡକାୟତକୁ ଯେତିକି ଭଲ ପାଉଛନ୍ତି, ସାଧୁ ସନ୍ନ୍ୟାସୀକି ବି ସେତିକି ଭଲ ପାଉଛନ୍ତି। ଶ୍ରୀ ମା ବି ସେମିତି କଥା ମା କହିଛନ୍ତି ମଧ୍ୟ, ଆମେ ସେ କଥା ଜାଣିଛେ ଆଗରୁ ଯେ ସମସ୍ତଙ୍କୁ ସିଏ ସହିଷ୍ଣୁତା ଦେଖି ସମସ୍ତଙ୍କ ପ୍ରତି ସହିଷ୍ଣୁ, ନହେଲେ କେହି ରହିପାରନ୍ତେନି ବୋଲି କହିଲେ, ନହେଲେ କେହି ଆଶ୍ରମରେ ଜଣେ ମଧ୍ୟ ରହିପାରନ୍ତେ ନାହିଁ ଯଦି ସେ ସମସ୍ତଙ୍କୁ ସହ୍ୟ ନ କରୁଥାନ୍ତେ। ସବୁ ବିଶୃଙ୍ଖଳାକୁ ଯଦି ସେ ସହ୍ୟ ନ କରନ୍ତେ କେହି ମଧ୍ୟ ରହିପାରନ୍ତେ ନାହିଁ। ଆମେ ଧର ସବୁ କ'ଣ ଶୃଙ୍ଖଳା ମାନିପାରୁଛେ? ସେଇଠି ଯେ ଆଶ୍ରମମାଇଟ୍ ଅଛନ୍ତି କ'ଣ ସବୁ ଶୃଙ୍ଖଳା ମାନିପାରୁଛନ୍ତି? ସେମିତି ଦେଖିଲେ ତ ସମସ୍ତଙ୍କୁ ଗୋଟିଏ ଗୋଟିଏ ଲେଟର ଦେଇକରି ସେ କାହାକୁ ଭୁବନେଶ୍ୱର, କାହାକୁ କଟକ, କାହାକୁ ଢେଙ୍କାନାଳ ବିଦା କରିଦିଅନ୍ତି ପ୍ରମୋସନ ଦେଇକରି। ନାଇଁ, ତୁମେ ଆଉ ଏଠି ରହିପାରିବନି, ତୁମର ପ୍ରମୋସନ ହେଲା, ତୁମେ ଭୁବନେଶ୍ୱର ଯାଅ ଆଶ୍ରମରୁ, କାରଣ ତୁମେ ପାଣି ପିଇ ଜାଣିନ, ତୁମେ ଏଇ ଯୋଉ ଖାଇ ଜାଣିନ, ଏତେ ବୁଣିଲଣି ଏଇଠି, ବାଛୁରୀ ଗୁହାଳ କରିଛ ଖାଇବା ଜାଗାରେ, ତେଣୁ ତୁମେ ଯାଅ ଭୁବନେଶ୍ୱର କଟକ, ଆଉ ଏଇଠି ରହିପାରିବ ରହିଛନ୍ତି। ତେଣୁ ସେ କାଲି ସହ୍ୟ ବି କରିଛନ୍ତି ସତେ ନା? ସହିଷ୍ଣୁ ଦୃଷ୍ଟି ଅବଲମ୍ବନ କରି ତା ସେଗୁଡ଼ିକୁ ପ୍ରତିପାଳିତ ପ୍ରୋତ୍ସାହିତ କରି ରଖିଥିବା ପରି ବୋଧ ହେଉଥିବ। ତାଙ୍କୁ ବି ପାଳି ପୋଷି ବେଶ ଆଦର ବି କରିଛନ୍ତି। ଆମେ କହୁଛୁ ନା, ଯେତେବେଳେ ସିଏ ନଉଛି ନା ସେତିକି ବେଳେ ତ ଠକ କିନି ଲାଗିଯାଆନ୍ତା। ଯେତେବେଳେ ସିଏ ତମ୍ବା ନାଗ ଆସିକିରି ଚୋରି କଲା, କାହିଁ ଭଗବାନଙ୍କର କୋଉଠି ଅଛନ୍ତି? ଯେତେବେଳେ ସେଇ ଯୋଉ କି ବାକ୍ସ, ଯୋଉ ଦାନ ବାକ୍ସ, ଦାନ ବାକ୍ସ ଯେତେବେଳେ ଭାଙ୍ଗିକିରି ସବୁ ଆଣିକିରି ନଗଣିକିରି ଆଗ ପୁରେଇ ଦେଲା, ଗଣିବ ଘରେ କଲବଲିକିରି ନେଇକିରି ପଳେଇ ଯାଉଛି, ସେଟା ଦାନ ବାକ୍ସଠି ଲାଖିଗଲାନି କି ସକାଳୁ ଆସିକି ସମସ୍ତେ ତାକୁ ବାଡ଼ିଏ ବାଡ଼ିଏ ବାଉଁଶରେ ପକେଇଥାନ୍ତେ। ତେବେ ଆମେ ମାନନ୍ତୁ ଭଗବାନ ଅଛନ୍ତି ବୋଲି। ଜମା ଦେବେନି, ସେ ପାଳିକିରା। ଆଉ ତାହେଲେ ସିଏ ଠାକୁର ତାକୁ ସୁବିଧା ଦଉଛନ୍ତି, ସିଏ ତ ତାଙ୍କୁ ରକ୍ଷା କରିପାରୁନାହାନ୍ତି, ଆଉ ଆମେ ଗଲା ଗଲା ସେତିକି। ଏବେ ତାଙ୍କୁ ରକ୍ଷା କରିପାରିଲେନି ଦେଖିଲ, ଆଉ ତ ଆମକୁ କ'ଣ କରିବେ? ମୁଁ ସେଇଦିନଠୁ ଆଉ ଯାଉନି। ଯୋଉ ଦିନଠୁ ଶୁଣିଲି ତାଙ୍କ ଦାନ ବାକ୍ସ ଚୋରି ହେଇଗଲା, ଆଉ ତାଙ୍କ ତମ୍ବା ନାଗ 6ଟାରୁ 5ଟା ଗଲାଣି, ଆଉ ଗୋଟିଏ, ସେଦିନଠୁ ମୁଁ ଆଉ ଯାଉନି। ଆମେ ଭାବୁଛେ କ'ଣ ସିଏ ତାକୁ ପାଳି ପୋଷିକି ରଖୁଛନ୍ତି ଆହୁରି। ଏଇଠି ହେଉଛି ଅସଲ ସମସ୍ୟା, ଆମ ସମସ୍ୟା ଏଇଠି। ସିଏ ହେଲେ କାହିଁକି ଏମିତି, ତାଙ୍କୁ ପୁଣି ଆଦର କରିକିରି ଏମିତି ପାଳି ପୋଷି ରଖୁଛନ୍ତି କାହିଁକି? ତାହେଲେ କି ଭଗବାନ ସିଏ? ସିଏ କହିଦେଲେ ନା ନା ଭଗବାନ ଯେ ସେ ସମସ୍ତଙ୍କ ଭିତରେ ସମାନ ଭାବରେ ଅଛନ୍ତି, ସୂର୍ଯ୍ୟ ଯେମିତି ଆଉ ଅଗ୍ନି ଯେମିତି। କହିଲେ ହେଲାନି କଥାଟା, ଅଗ୍ନି ଯେମିତି ସମସ୍ତଙ୍କ ଭିତରେ ଅଛନ୍ତି ଯେ, ତାହେଲେ ତ ସମସ୍ତେ ସମାନ ହେଇଥାନ୍ତେ।
ଆମ ଭିତରେ ପ୍ରଶ୍ନଟା ଆସିବନି? ଯଦି ସମସ୍ତଙ୍କ ଭିତରେ ସିଏ ସମାନ ଭାବରେ ଅଛନ୍ତି, ତାହେଲେ ସମସ୍ତେ କାହିଁକି ସମାନ ରୂପ, ସମାନ ଗୁଣ, ସମାନ ଚିନ୍ତାଧାରା, ସମାନ ଭାବନାରେ କାହିଁକି ନା? କେଡ଼େ ବଡ଼ ପ୍ରଶ୍ନ ଯେ ସେଇ ପ୍ରଶ୍ନ ପଡ଼ିବ। ଭାରି ଇଣ୍ଟରେଷ୍ଟିଂ ପ୍ରଶ୍ନ ଉତ୍ତର।
ଆଗରୁ ବି କହିଛନ୍ତି କାହିଁକି ଅସୁବିଧା ହେଉଛି, କାରଣ
ହଁ, ହଉଛି କାରଣ ଏଇ ଅଧ୍ୟାୟରେ ବି ଆହୁରି ସୁନ୍ଦର ଭାବରେ କହୁଛନ୍ତି
କହୁଛନ୍ତି ବିଭାଜନ ଭିତରେ କଥା ହେଉଛି।
ବିଭାଜନ ଧର୍ମିତା ଆମ ଭିତରେ ଅଛି। ତେଣୁ ଆମକୁ ସବୁ ଏମିତି ଲାଗୁଛି, ତାଙ୍କ ଭିତରେ ବିଭାଜନ ଧର୍ମିତା ନଥିବାରୁ ତାଙ୍କୁ ଲାଗୁନାହିଁ, ବରଂ ତାଙ୍କୁ ଲାଗୁଛି କାହାକୁ କୋଉ ବାଟରେ ଆଣିବେ, ଗୋଟେ ଡିଭାଇନ ପ୍ଲାନ୍ କରି ଚୋରକୁ ଚୋରି କରି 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 ଯୋଉ ଭାବାନ୍ତର ଆସିବା ପର୍ଯ୍ୟନ୍ତ ଚୋରି କରେଇ ତାକୁ ଆଣିବେ। ଡକାୟତକୁ ଡକାୟତି କରେଇ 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 କରି ଗୋଟେ ଭାବାନ୍ତର। ଦସ୍ୟୁ ରତ୍ନାକରକୁ କେତେବେଳେ କଲେ ସେ? ଯେତେବେଳେ ତାର ଭାବାନ୍ତର ଆସିବା ବେଳ ହେଲା। ଅଙ୍ଗୁଳିମାଳାକୁ କେତେବେଳେ ସିଏ ସାଧୁ କଲେ ବୁଦ୍ଧଦେବ? ନା ଯେତେବେଳେ ତାର ଭାବାନ୍ତର ଆସିବାର ପ୍ରସ୍ତୁତି ସମୟ ଆସିଲା। ଭାରି ସୁନ୍ଦର କଥା। ଆମେ ପୁରାଣ ପଢୁଛୁ, କାହାଣୀ ପଢୁଛୁ, ତା ଭିତରେ ତତ୍ତ୍ୱ ଗୁଡାକ ଅନୁଭବ କରିବାର ଅଛି। ଚଟକିନି କହିଲେ ହବନି। ଜଗାଇ ମାଧେଇ ଟେକା ମାରିକିରି ସେ ୟାଙ୍କର ଚୈତନ୍ୟଙ୍କର ମୁଣ୍ଡ ଫଟେଇ ଦେଲେ।
ମା କ'ଣ କରୁଥିଲେ? ମା ଜଣେ ସାଧକ ଡିପାର୍ଟମେଣ୍ଟରେ ମା କିଛି ଟଙ୍କା ନେଇ ରଖା ରଖି ନେଇକି ବର୍ବାଦ କଲେ।
ହଁ
ଏମିତି ମାସ ମାସ ବର୍ଷ ବର୍ଷ ଗଲା। ମାଧବ ପଣ୍ଡିତଙ୍କୁ ସେ ନୋଟ୍ ଲେଖି ମା ପାଖକୁ ଦେଲେ ଯେ ମା, ଏଇ ସାଧକ ଯୋଉ ଟଙ୍କା ପଇସା ନେଉଛି ସବୁ ବର୍ବାଦ କରିଦେଉଛି, ତାକୁ ସେ ଡିପାର୍ଟମେଣ୍ଟ ତାକୁ ନୋଟିସ୍ ଦିଅନ୍ତୁ, ସେ ଆଉ ନ କରୁ।
ହଁ
ମା ତାଙ୍କୁ କିଛି କଲେନି। ପୁଣି କିଛି ଦିନ ପରେ ମାଧବ ପଣ୍ଡିତ ଆହୁରି ଅସୁବିଧା ହେଲା, ପୁଣି ଗୋଟେ ଦେଲେ।
ହଁ,
ପୁଣି ଦେଖିକି କହିଲେ ମା ପୁଣି ଚୁପ୍ ରହିଲେ। ତାପରେ ସେଇଠୁ କିଛି ଦିନ ପରେ ସେ ସାଧକ ନିଜେ ଆସିକି ମାଆଙ୍କୁ ପାଖରେ
ସେ ପରା ସେଇ ପର୍ଯ୍ୟନ୍ତ ସେ ଅପେକ୍ଷା କରନ୍ତି।
ମା, ମୋର ଭୁଲ ହେଇଯାଇଛି, ମୁଁ ବହୁତ ଅପବ୍ୟୟ କରିଛି।
ଆମେ ବୁଝିପାରିବୁନି। ଦେବ କୂଟ ସିନା ଦେବତାଙ୍କୁ ଜଣା, ମନୁଷ୍ୟ ତହିଁରେ ସଦା ପଥ ବଣା। ସବୁ ପଥ ବଣା ଆମେ, ଆମ ସମସ୍ତଙ୍କ କଥା ପଡ଼ିଛି। କାହିଁକି ନା ଯେତେବେଳେ ଅଙ୍ଗୁଳିମାଳକୁ ସେ କେତେବେଳେ ସେ କହିଲେ ସେ ବାଟେ ଯାଆନ୍ତୁନି, ବୁଦ୍ଧଦେବ କହିଲେ ଯାଆନ୍ତୁନି, ସେ ସମସ୍ତଙ୍କୁ ମାରିକି ସେ ବାଟେ ଯିଏ ଯାଉଛି ତାର ଅଙ୍ଗୁଳିକୁ ସେ ମାଳ କରି ପିନ୍ଧୁଛି, କେତେ ମାଳ ପକେଇଲାଣି ତୁମ ଅଙ୍ଗୁଳି ପକେଇଦବ। ସେ କହିଲେ କିଛି କରିବ, ମୁଁ ଯିବି ଯିବି। ସେ ଜାଣିପାରିଲେ ଯେ ତାର ଆସିଗଲାଣି ଅବସ୍ଥା ଭାବାନ୍ତରର, ତାକୁ ଏଭଳି ଭାବରେ ଶିଷ୍ୟ ହେଇଗଲେ। ଜଗାଇ ମାଧେଇ ସେମିତି ଏମିତି ତାକୁ କଷ୍ଟ ଦେଲେ, ମୁଣ୍ଡ ଫଟେଇ ଦେଲେ, ସେ ତାକୁ ଏତେ ସୁନ୍ଦର ଶିଷ୍ୟ ସେ ଏମାନେ ହେଲେ ଯେ ଅପୂର୍ବ ଶିଷ୍ୟ। ତେଣୁ ସିଏ ଆମ ଭିତରେ ଏଇ ସମସ୍ୟାଟି ଅଛି, ଯାହା ଆମେ ଚର୍ଚ୍ଚା ଭାଇ ଯାହା କହିଲେ ଯେ ସମସ୍ୟାଟି ଆମ ଭିତରେ, ସମସ୍ୟା ତାଙ୍କ ଭିତରେ ନାହିଁ। କାହିଁକିନା ଆମକୁ କୋଉ ବାଟେ କୋଉ ବାଟେ ଗୋଟେ ସାଚୁରେଟେଡ ମାନସିକତାକୁ ଆଣିଲେ ଯୋଉ ବାଟ ଆମକୁ ଭଲ ଲାଗୁଛି ସେ ବାଟ ଆମକୁ ନେଉଛନ୍ତି। ନେଇ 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 ଗୋଟେ ସାଚୁରେଟେଡ ଅବସ୍ଥା ଆସିଲେ ତା ପରଠୁ ମୋଡ଼ ସେ ବୁଲେଇବେ, ନହେଲେ ହବନି। ନହେଲେ ସେ ପରିତୃପ୍ତ ଅବସ୍ଥା ନ ଆସିଲେ ସିଏ ଯୋଉଟା ହବ ସେ ବାଗ ହବନି, ଏ କଇଥିଆ ହେଇଯିବ। ଗୋଟେ କଷି ବେଳରୁ ଆଣିକି ତାକୁ କାର୍ବାଇଡ ଦେଇ ପଚେଇଲେ, ହଁ, ସେ ପାଚିଲା ପରେ ଦିଶିବ ଆଉ ସକାଳକୁ ପଚିଆ ହେଇଥିବ। କିନ୍ତୁ ପାକଳ ହେଇଥିଲେ ସେ ଦିନେ ଦି ଦିନ ରହିବ। ଆଉ ସମସ୍ୟାଟି ଭିତରେ ଯେ ସ୍ପଷ୍ଟତଃ ଏକ ଦ୍ୱନ୍ଦ୍ୱ ରହିଯାଇଛି, ଏଥିରୁ ଆମେ ତାର ପରିଚୟ ଅବଶ୍ୟ ପାଉ, ମାତ୍ର ସେଥିରୁ ଆମକୁ ସେ ଦ୍ୱନ୍ଦ୍ୱଟିର କୌଣସି ସମାଧାନ ମିଳେନି। ଦ୍ୱନ୍ଦ୍ୱଟା ମିଳେ କାହିଁକି, କିନ୍ତୁ ସମାଧାନ କାହିଁ? ଏଇ ବିସମ୍ବାଦୀ ସତ୍ୟ ଦୁଇଟିକୁ ଯଦି ଆମେ କେବଳ ପରସ୍ପରର ସମକ୍ଷରେ ଦଣ୍ଡାୟମାନ ହୋଇ ରହିବାକୁ ଛାଡ଼ିଦେଉ, ତେବେ ସେଥିରୁ ଆମକୁ ଏହିପରି ଏକ ସିଦ୍ଧାନ୍ତରେ ଆସି ଉପନୀତ ହେବାକୁ ପଡ଼େ ଯେ ଏଇ ଦୁଇଟି ମଧ୍ୟରେ ଆଦୌ କୌଣସି ସମାଧାନ ସମ୍ଭବ ନୁହେଁ। ଆମ ବୁଦ୍ଧି ଦ୍ୱାରା, ଆମ ଚେତନା ଦ୍ୱାରା, ଆମ ଜ୍ଞାନ ଦ୍ୱାରା, ଆମ ଅନୁଭବ ଦ୍ୱାରା ଏ ସମସ୍ୟାର ସମାଧାନ କରିପାରିବା ନାହିଁ, କେହି କରିପାରିବେ ନାହିଁ। କାହିଁକି? ସେ କହୁଛନ୍ତି ଆଦୌ ଆମ ଭିତରେ ଏଇ ଯେଉଁ ବିସମ୍ବାଦୀ ସତ୍ୟ, ବିସମ୍ବାଦୀ ସତ୍ୟ ମାନେ ବିସମ୍ବାଦ, ବାଦ ବିସମ୍ବାଦ, ଏଇ ଦୁଇଟା ସତ୍ୟ ଯେ ସେ କାହିଁକି ହେଲେ, କାହିଁକି ହେଲେ, ପୂର୍ଣ୍ଣ କାହିଁକି ଅପୂର୍ଣ୍ଣ ହେଲେ, ଶୁଦ୍ଧ କାହିଁକି ଅଶୁଦ୍ଧ ହେଲେ, କାହିଁକି? ସେ ପ୍ରଶ୍ନ ଆମେ ଯେତେ ଚେଷ୍ଟା କଲେ ମଧ୍ୟ ସମାଧାନ ସମ୍ଭବ ନୁହେଁ। ତେଣୁ ଏଭଳି ଏକ ଅବସ୍ଥାରେ ଆମେ ଏକ ପକ୍ଷରେ ଯେତେ ଦୂର ପାରିବା ଶୁଦ୍ଧ ଏବଂ ମର୍ମସ୍ଥ ପରମ ସ୍ୱରୂପଙ୍କର ଆନନ୍ଦଟିକୁ ସେତେ ଅଧିକ ଭାବରେ, ଅଧିକ ଗଭୀର ଭାବରେ ସ୍ୱୀକାର କରିନେଇ ତାହା ସହିତ ଖିଅ ଲଗାଇ ରହିବା ଏବଂ ଯେତେ ଦିନ ପର୍ଯ୍ୟନ୍ତ ତାହା ଉପରେ ତାହାର ବିପରୀତ ପ୍ରାନ୍ତରେ ରହିଥିବା ଦିବ୍ୟ ଅନ୍ୟ ଭାବଟିକୁ ଆରୋପ କରି ନ ପାରିବା, ସେତେ ଦିନ ପର୍ଯ୍ୟନ୍ତ ବିସମ୍ବାଦୀ ବହିର୍ଜଗତକୁ ଯଥାଶକ୍ତି ସହି ନେବାକୁ ଚେଷ୍ଟା କରିବା। କହିଲେ ଏଠି ସମାଧାନ ଆଡ଼କୁ ଆସୁଛନ୍ତି ଯେ ପ୍ରଥମ ପଦକ୍ଷେପ ସମାଧାନର, ଆମେ ଯେତେ ଦୂର ପାରିବା ସେ ଯେଉଁ ଶୁଦ୍ଧ ଆନନ୍ଦ ଏଇ କଥା ଏଇ ଦିଗରେ ଦୃଷ୍ଟି ପକେଇବା। ଆଲୁଅ କାହିଁକି ଅନ୍ଧାର ହେଲେ, କାହିଁକି ଅନ୍ଧାର ହେଲେ, କାହିଁକି ଅନ୍ଧାର ହେଲେ, ଅନ୍ଧାର ଅନ୍ଧାର ବୋଲି ଚିତ୍କାର କଲେ ଅନ୍ଧାରକୁ ବୁଝି ହେବ ନାହିଁ। ସେତେବେଳେ ଆଲୋକ ଅଭିମୁଖୀ ହେଲେ, ଆଲୋକକୁ ନିରାଜନା କଲେ, ଆଲୋକର କଥା ଗୁରୁତ୍ୱ ଦେଲେ, ତାପରେ ଏଇ ଯେଉଁ ଅନ୍ଧାରର ମହତ୍ଵକୁ ବା ଅନ୍ଧାରକୁ ଆଲୋକିତ କରିବାର ଯେଉଁ ସାମର୍ଥ୍ୟ ବା ଅନ୍ଧାରର ଯେଉଁ ମହତ୍ଵକୁ ବୁଝିବା ପାଇଁ ଶକ୍ତି ଆସିବ। ଆଲୋକ ଦିଗରେ ଆମେ ଯଦି ମନ ବଳେଇବା, ସେମିତି ଆମେ ଭଗବାନ କାହିଁକି ଅପୂର୍ଣ୍ଣ ହେଲେ ନା ଆଗ ପୂର୍ଣ୍ଣତାକୁ, ଭଗବାନଙ୍କର ପୂର୍ଣ୍ଣତାକୁ ଅନୁଭବ କଲେ ସେ କାହିଁକି ଅପୂର୍ଣ୍ଣ ହେଲେ ବୁଝି ହବ। ଅପୂର୍ଣ୍ଣତା ଆଡ଼ୁ ବୁଝି ହବନି, ପୂର୍ଣ୍ଣତା ଆଡ଼ୁ ବୁଝି ହବ। ପୂର୍ଣ୍ଣିମା ଜହ୍ନ ଆଡ଼ୁ ବୁଝି ହବ ଅମାବାସ୍ୟାର କଥା ଦେ ଓ ଏଇ ଆବଶ୍ୟକତା ପାଇଁ ସେ ହେଲେ, ସେ କିଏ ହେଲେ ନା ଏଇ ପୂର୍ଣ୍ଣତା, ପୂର୍ଣ୍ଣତାକୁ ଉପଲବ୍ଧି କଲେ ଅପୂର୍ଣ୍ଣତା ସେ କାହିଁକି ହେଲେ ତାହା ବୁଝି ହବ। ଗୋଟେ ମଣିଷକୁ ବୁଝିଲେ ସିଏ କାହିଁକି ସେଦିନ ଚିଡୁଥା, ସିଏ କାହିଁକି ଚିଡୁଥିଲା ଆଡ଼ୁ ବୁଝିଲେ ମଣିଷକୁ ବୁଝି ହବ।
ସେତେ ଭଲ ମଣିଷ।
ଏଇଟା ବୁଝିହେଲା, ଏଇ କଥାଟା ଲାଖିଲା, ହଁ ସିଏ ଚିଡୁଥିଲା, ଅତଏବ ତାକୁ ଯଦି ଜଣେ ବୁଝିଛି ତାହେଲେ ତା ଚିଡ଼ିବାଟାକୁ ସେଆଡ଼ୁ ବୁଝିଲେ ଓ ଏମିତି ପରିସ୍ଥିତିରେ ପଡ଼ି, ସତ ନୁହେଁ? ସିଏ କ'ଣ ପାଇଁ ଏତେ ବିବ୍ରତ ହଉଥିଲା, ଏ ସଦାବେଳେ ଇଏ କ'ଣ, ଏ ସଦାବେଳେ ସେମିତି, ଇଏ ହତାଶିଆଟା, ଜନ୍ମ ହତାଶିଆ, ଯେତେ ଥର ମୁଁ ଦେଖୁଛି ଖାଲି ସଦାବେଳେ ମୁହଁ କୋଥଲ। ତାକୁ ଯଦି ବୁଝିଛ ତାହେଲେ ତାର କାହିଁକି ମୁହଁ କୋଥଲ ହେଇଛି, ତାର ଗୋଟେ ସାମୟିକତା ଏବେ କ'ଣ ହେଇପାରେ, ତାହେଲେ ସେ ଲୋକ ପ୍ରତି ଜଷ୍ଟିସ୍ ଦେବାଟା ତାକୁ ପୁରା ବୁଝିଲେ ହବ ନା ଇଏ ଅପୂର୍ଣ୍ଣତା ଆଡ଼ୁ ବୁଝିଲେ ହବ?
ତା ସ୍ୱଭାବ କ'ଣ ଗୋଟେ ସେଇଟା ବୁଝିବା, ତାହେଲେ
ତାପରେ କ'ଣ ଗୋଟେ ହେଇଛି ଯାହା ଫଳରେ କି ସିଏ ଏମିତି ବିରକ୍ତି ହେଇଛି କି ବିତୃଷ୍ଣା ହେଇଛି, କ'ଣ ଗୋଟେ ହେଇଛି।
ହେଇଛି ସେଇଟା। ଆଜି ଏମିତି ହେଇଛି।
ସମାଧାନଟା ପ୍ରକୃତରେ ଏଇଆ ନୁହେଁ? କେଡ଼େ ସୁନ୍ଦର କଥା କହିଲେ, ୟାକୁ ବୁଝିଲେ କେଡ଼େ ଭଲ ଲାଗୁଛି। ସତେ ଯେମିତି ଆମ ମନସ୍ତତ୍ଵ, ଆମେ ଯେମିତି ଜଗତକୁ ଦେଖୁଛୁ ପ୍ରଭୁଙ୍କୁ ବି ଆମେ ସେମିତି ଦେଖିଲେ ଏ ଜଗତକୁ ବି ତାକୁ ଠିକ ଆକଳନ ଆମେ କରିପାରିବା।
କହିଲେ ଯେ ବିସମ୍ବାଦୀ ବହିର୍ଜଗତ।
ବିସମ୍ବାଦ ମାନେ ଭେଦ, ଭେଦ ଯୋଉ
ବିସମ୍ବାଦୀ।
ସମ୍ବାଦ ସତ୍ୟ
ମାନେ ବିସମ୍ବାଦ, ବାଦ ବିସମ୍ବାଦ,
ମାନେ ଦ୍ୱିଧା
ଦ୍ୱିଧା, ବିଭକ୍ତ, ବିଭକ୍ତ ଯୋଉ କହନ୍ତି ଅବିସମ୍ବାଦିତ ସତ୍ୟ, ମାନେ ଯୋଉଟା ବିସମ୍ବାଦ ନାହିଁ, ଯୋଉଥିରେ କୌଣସି ବାଦାନୁବାଦ ନାହିଁ।
ଦ୍ୱିଧା ବିଭକ୍ତ। ମନ୍ଦ ଭଲ।
କିନ୍ତୁ ଆମେ ଯୋଉ ସମସ୍ୟାଟି ଆମ ଆଗରେ ଅଛି ତାହା ଗୋଟେ ବାଦାନୁବାଦର ସମସ୍ୟା। ସେ ସମସ୍ୟାର ସମାଧାନ କିପରି ହବ ନା ପ୍ରଥମ ପାହାଚ ସମସ୍ୟାର ସମାଧାନ ଅପୂର୍ଣ୍ଣତା ଆଡ଼ୁ ଦେଖିଲେ ହବନି, ପୂର୍ଣ୍ଣତାକୁ ଅନୁଭବ କଲେ ଅପୂର୍ଣ୍ଣତାର କାରଣ ଜାଣିହେବ। ଧର ଚୈତ୍ୟ ସତ୍ତାକୁ ଆବିଷ୍କାର କଲେ, ଆତ୍ମାକୁ ଆବିଷ୍କାର କଲେ, ଏ ଶରୀରର ଅପୂର୍ଣ୍ଣତା, ପ୍ରାଣର ଅପୂର୍ଣ୍ଣତା, ଏ ସବୁ ଗୁଡ଼ାକ ବୁଝି ହବ, ତାର ଅବ୍ୟବସ୍ଥା ଏସବୁ ବୁଝି ହବ। ଏ ଆଡ଼ୁ ବୁଝିଲେ ବୁଝି ହବ ନାହିଁ।
ଚତୁର୍ଥ ଥାଇକିରି ଯାଇକି ତଳକୁ ଦେଖିବାକୁ ପର୍ବତ ଉପରକୁ ଯାଇକିରି ତଳକୁ ଦେଖିଲେ
ହଁ, ତଳକୁ ଦେଖିଲେ ଜାଣି ହବ, ଦେଖିଲେ ଠିକ ଦେଖିବାଟା ହବ,
ତଳେ ଆମେ ଥାଇକିରି ଆଉ ଦେଖିପାରିବା କ'ଣ କି
କିଛି ଜାଣିପାରିବାନି। ଯାହା ଜାଣିବା ତାହା ଭୁଲ ହୋଇଯିବ। ଏଇଠି ସାରିବା
ଆମ 10:30 ବେଳକୁ ଟିକେ
ଆଜ୍ଞା। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ। ଆମେ ଆସନ୍ତା ଥରକୁ 166 ପେଜରୁ ଆରମ୍ଭ କରିବା ଆଜ୍ଞା।
ଭଲ ଲାଗିଲା। ହଁ।
ତଥାପି ଅଛି।
ହଁ,
କୁଆଡ଼କୁ ଯାଇନି।
ଟିକେ ଟିକେ ହଉଛି, ହଁ, ଟିକେ ମାନେ ଏମିତି ମୁଣ୍ଡଟା ଟିକେ ଚଲେଇଲେ।
ସେ ବଡ଼ଟାକୁ ପକେଇବା ପାଇଁ ଚେଷ୍ଟା କରିବି, ତାର କୋଡ଼ ମିଳିଲାନି।